ତିନି କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା ପାଇଁ ତତ୍ପରତା। ଆସନ୍ତା 24 ତାରିଖରେ ଲାଗିପାରେ କ୍ୟାବିନେଟ୍ ମୋହର। 29ରେ ଆରମ୍ଭ ହେଉଛି ଶୀତ ଅଧିବେଶନ। ସେପଟେ ଆନ୍ଦୋଳନ ପ୍ରତ୍ୟାହାର ନେଇ 27 ତାରିଖରେ ନିଷ୍ପତ୍ତି ନେବେ ଚାଷୀ ସଂଗଠନ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କାଲି କଟକ ଆରଡିସି ଅଫିସ ଆଗରେ ଧାରଣା ଦେବ ବିଜେଡି। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ସବୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ। ବିଜେପି କହିଲା, ମମିତା ହତ୍ୟା ଓ ମାହାଙ୍ଗା ମର୍ଡର ଉପରୁ ନଜର ହଟାଇବାକୁ ଚାଲ। ଡିଆଁ ରୋଗ ଭଳି ଦଳକୁ ଦଳ ଡେଇଁଲା ଅଣ୍ଡାମାଡ଼। କଂଗ୍ରେସ ଓ ବିଜେପି ପରେ ବିଜେଡି ବି କଲା ଅଣ୍ଡାମାଡ଼। କାଲି ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡା ମାରିଲା ବିଜେଡି। ଏପଟେ ମନ୍ତ୍ରୀ ଅଶୋକ ପଣ୍ଡାକୁ କଳା ପତାକା ଦେଖାଇଲେ ବିଜେପି କର୍ମୀ। ମମିତା ହତ୍ୟା ମାମଲାକୁ ନେଇ ଆଗକୁ ବଢ଼ିଲା ବିଜେପି ବିଜେଡି କଥା କଟାକଟି। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କ ଚ୍ୟାଲେଞ୍ଜ, ଦମ ଅଛି ତ ସିବିଆଇକୁ ଦିଆଯାଉ ମାମଲା। ବିଜେଡି ମୁଖପାତ୍ରଙ୍କ ଜବାବ, ବିଜେପିର ସଂକୀର୍ଣ୍ଣ ମନୋଭାବ ଭିତରେ ପେଶି ହେଉଛନ୍ତି ପୀତାମ୍ବର। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ହସ୍ତାକ୍ଷର ଯାଞ୍ଚ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୋଲିସ। ବିରୋଧ କଲେ ଗୋବିନ୍ଦର ଓକିଲ। 24ରେ ପରବର୍ତ୍ତୀ ଶୁଣାଣି। କରୋନାର ବୁଷ୍ଟର ଡୋଜ୍ ଜରୁରୀ କି ନାହିଁ? ଦେଶର ସର୍ବୋଚ୍ଚ ଡାକ୍ତରୀ ସଂସ୍ଥା ଆଇସିଏମ୍ଆର୍ର ଭିନ୍ନ ମତ। ବିଶେଷଜ୍ଞ କହିଲେ, ଦେଶରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ନେଇ ଏଯାଏଁ ମିଳିନି ବୈଜ୍ଞାନିକ ଆଧାର। ସେହି ସରକାର, ହେଲେ ବଦଳିଲା ଚେହେରା। ରାଜସ୍ଥାନରେ ଶପଥ ନେଲେ 15 ନୂଆ ମନ୍ତ୍ରୀ। ଉଭୟ ଗେହଲୋଟ ଓ ପାଇଲଟ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାକୁ ପ୍ରୟାସ। ମୁଖ୍ୟମନ୍ତ୍ରୀ କହିଲେ, ଦଳର ନିଷ୍ପତ୍ତି ସର୍ବମାନ୍ୟ।